ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୁରନ୍ତ ପଟି ଡିଜାଇନ୍ ବନେଇବା। ଉଲ୍ ମୁଁ ଏଠି ନେଇଛି 100 ଗ୍ରାମ, କ୍ରୁସିଆ ମୋର ସେଇ ସେମ୍ ଅଛି 12 mm। ଆଉ ମୁଁ ନେଇଛି ରାଣୀ କଲର୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ କୌଣସି କଲର୍ ବି ନେଇପାରିବେ। ତ ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 24ଟା ଚେନ୍ କରିବା। ଦେଖନ୍ତୁ, 24ଟା ଚେନ୍ ଆମର ହେଇଗଲା। ତାପରେ ଆମେ 7ଟା ଛାଡ଼ିକି 8ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍ କରିବା। ଡବଲ୍ କ୍ରୋସିଆ ଆମର 2ଟା ବନେଇଲା। ତାପରେ ଗୋଟେ ଚେନ୍, ପୁଣି ଆମେ ତାରି ଭିତରେ ପୁରେଇକି ଆଉ 2ଟା ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 7ଟା ଚେନ୍ ନେବା। 1, 2, 3, 4, 5, 6, 7। 7 ହେଇଗଲା। ତାପରେ 1, 2, 3, 4, 5, 6, 7, 6ଟା ଘର ଛାଡ଼ିକି 7 ପରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ପୁଣି 7ଟା ଚେନ୍ ନେବା। 1, 2, 3, 4, 5, 6, 7। ପୁଣି ଆମେ 7ଟା ଘର ଛାଡ଼ିକି 8ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେମିତି ଆମେ ଫାଷ୍ଟ ବନେଇଥିଲେ ସେଇଭଳିଆ ବନେଇବା। ପୁଣି ଗୋଟେ ଚେନ୍, ତାପରେ ପୁଣି ଡବଲ୍ କ୍ରୋସିଆ। ଯେଉଁଠି ଆମେ ଡବଲ୍ କ୍ରୋସିଆ ବନେଇଲେ ତାରି ଭିତରେ ଆମେ ପୁଣି 2ଟା ଡବଲ୍ କ୍ରୋସିଆ ବନେଇବା। ଆମର ସାଇଡ଼୍ରେ 4ଟା ଡବଲ୍ କ୍ରୋସିଆ ଲେଖା ବନିବ, 2ଟା ବନିବ। 2ଟା ବନି ସାରିଲା ପରେ ତାପରେ ଗୋଟେ ଚେନ୍, ଗୋଟେ ଚେନ୍ ପରେ ତାପରେ ପୁଣି 2ଟା ଡବଲ୍ କ୍ରୋସିଆ। ପୁଣି 7ଟା ଚେନ୍ ନେବା। 1, 2, 3, 4, 5, 6, 7। 7ଟା ଚେନ୍ କରିସାରିଲା ପରେ ତାକୁ ବୁଲେଇଦେବା। ତାପରେ ପୁଣି ଆମେ ଯେଉଁ ଗୋଟେ ଚେନ୍ ନେଇଥିଲେ ଡବଲ୍ କ୍ରୋସିଆ 4ଟା ମଝିରେ, ତାରି ଭିତରେ ଆମେ ପୁଣି ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ, ପୁଣି 7ଟା ଚେନ୍। 1, 2, 3, 4, 5, 6, 7। 7ଟା ଚେନ୍ ନେଇସାରିଲା ପରେ ପୁଣି ଦେଖନ୍ତୁ, ଯେଉଁଟା 7ଟା ଲେଖା ଚେନ୍ ନେଇକି ଆମେ ବନେଇଥିଲେ ତାରି ମଝିରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଏମିତି କରିକି ଆମେ ଆହୁରି 2 ରାଉଣ୍ଡ ଏମିତି 7ଟା ଚେନ୍ ନେଇକି ଆମେ ଏଠି ସିଙ୍ଗଲ କ୍ରୋସିଆ ବନେଇବା। ଦେଖନ୍ତୁ, ଆମର 5 ରାଉଣ୍ଡ ହେଇଗଲା। ତାପରେ ଆମେ ଏଇଠି ଏଇ ମଝିରେ ଆମେ 15ଟା ଚେନ୍ ନେବା। 1, 2, 3, 15ଟା ଚେନ୍ ହେଇଗଲା। ତାପରେ ଆମେ ତାକୁ ଏମିତି ବାହାର କରିଦେବା। ବାହାର କରିଦେଇକି ଫାଷ୍ଟରୁ ଆମେ କ୍ରୋସିଆ ଉଲ୍ ଭିତରେ ପୂରେଇକି, ତାପରେ ୟା ଭିତରେ କ୍ରୁସ୍ ପୂରେଇକି, ତାପରେ ଟାଣିକି ଆଣିକି ୟା ଭିତରେ ଆମେ ପୂରେଇବା। ତାପରେ ଏଠି ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତ ଗୋଲ ଭିତରେ ଆମେ ଯେଉଁ ଗୋଲଟା ବନେଇଲେ ତା ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ଟୋଟାଲ୍ ଗୋଲ ଭିତରେ ସବୁତକ ସିଙ୍ଗଲ କ୍ରୋସିଆ ବନେଇଦେବା। ସିଙ୍ଗଲ କ୍ରୋସିଆଟି ମୁଁ ନେଇଛି, ମୁଁ ନେବି 16ଟା। ଆପଣ ଚାହିଁଲେ ଅଧିକ ନେଇପାରିବେ ବି କମ୍ ବି ନେଇପାରିବେ। ଏମିତି ସିଙ୍ଗଲ କ୍ରୋସିଆ କରିକି ଏ ଟୋଟାଲ୍ ଚେନ୍ 4 ରାଉଣ୍ଡ ପୁରା କରିବାକୁ ପଡ଼ିବ। ଦେଖନ୍ତୁ, ଗୋଲ ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇଦେଲେ। ତାପରେ ଆମେ ତାର ଭିତରେ ଆମେ ପୁରେଇକି ପୁଣି ସିଙ୍ଗଲ କ୍ରୋସିଆ ବନେଇଦେବା ଗୋଟେ। ଦେଖ, ଗୋଲଟା ଆମର ହେଇଗଲା। ପୁଣି ଆମେ 7ଟା ଚେନ୍ ନେବା। 1, 2, 3, 4, 5, 6, 7। 7ଟା ନେଇସାରିଲା ପରେ ଚେନ୍, ତାପରେ ଆମେ ଏଠି ସିଙ୍ଗଲ କ୍ରୋସିଆ ଡବଲ୍ କ୍ରୋସିଆ ବନେଇବା। ଆମର ସାଇଡ଼୍ରେ ସେମ୍ ରହିବ, 4ଟା ଡବଲ୍ କ୍ରୋସିଆ ଆଉ 7ଟା ଲେଖା ଚେନ୍। ଦେଖ, 7ଟା ଚେନ୍ ଆମେ ବନେଇଦେଲେ। ତାପରେ ଆକୁ ଦେଖ, ଏଇଠି ଆମର 8 ଅଛି, 16ଟା କରିଥିଲେ ତ 8 8, ଏପଟରେ 8, ଏପଟରେ 8, ତାରି ମଝିରେ ଆମେ ଆକୁ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 7ଟା ଚେନ୍ ନେବା। ତାପରେ 7ଟା ଚେନ୍ ପରେ ଏଠି ଆମେ ଡବଲ୍ କ୍ରୋସିଆ ବନେଇବା। ତ ଏମିତି ଡିଜାଇନଟା ବନିବ। ପୁଣି 7ଟା ଚେନ୍ ନେବେ ଏଇଠି ରଖିକି, ପୁଣି ତାପରେ ଏଠି ସିଙ୍ଗଲ କ୍ରୋସିଆ ବନିବ। ବନି ସାରିଲା ପରେ ପୁଣି 7ଟା ଚେନ୍ ନେବେ, ପୁଣି ଏଠି 4ଟା ଡବଲ୍ କ୍ରୋସିଆ ବନେଇବେ। ତ ଏମିତି ଆମର ଡିଜାଇନଟା ବନିବ। ଦେଖନ୍ତୁ, ଡିଜାଇନଟା ଆମର ହେଇଗଲା। ଏହିପରିକା ଡିଜାଇନଟା ବନିବ।
ଆପଣ ଆପଣଙ୍କର ଡୋର୍ ମାପ ନେଇକି ଯେତିକି ଲମ୍ବା ସେତିକି ଲମ୍ବା ବନେଇବେ। ତ ଏମିତି ହିଁ ହେବ। ଡିଜାଇନଟା ବହୁତ ସୁନ୍ଦର ହେଇଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ମନେ କରିକି ବେଲ୍ଟାକୁ ବଜାଇବେ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ବି ବନେଇବି ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଡିଜାଇନ୍ ମୁଁ ଆଣିବି ଆଉ ଚେଷ୍ଟା କରିବି ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ଆପଣଙ୍କୁ ଭଲରେ ବି ଭଲସେ ଶିଖିବା ପାଇଁ। ଆଉ ମୁଁ ଆଶା କରୁଛି ଆପଣମାନେ ବନେଇ ପାରିବେ। Okay, thank you.